ନମସ୍କାର। ମାନବ ସଭ୍ୟତା ଗଢ଼ି ଉଠିବା ପରଠାରୁ ମଣିଷ ଯେବେ ଜାଣିବାର ହେଲା, ଯେବେ ହେଜିବାର ହେଲା, ବୋଧହୁଏ ସେବେଠାରୁ ନିଜର ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆୟୁର୍ବେଦ ଚିକିତ୍ସାର ପ୍ରୟୋଗ କରାଯାଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେଇ ଚିକିତ୍ସା ପଦ୍ଧତି ଚାଲିଛି ସମଗ୍ର ବିଶ୍ୱରେ ବୋଲି କହିଲେ ଭୁଲ ହେବ ନାହିଁ। ତଥାପି ଏକବିଂଶ ଶତାବ୍ଦୀରେ ଗୋଟିଏ ବଡ଼ ଆହ୍ୱାନ ଆସିଛି ଯେ ଆୟୁର୍ବେଦ ଚିକିତ୍ସାକୁ ନେଇକି। ତ ଆଜି ସେ ସମ୍ପର୍କରେ ଆଲୋଚନା କରିବା, କାରଣ ଆଜି ହେଉଛି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ। ତ ସେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସୁନାମଧନ୍ୟ ଆୟୁର୍ବେଦ ଚିକିତ୍ସକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ଆଜ୍ଞା ନମସ୍କାର। ପ୍ରଥମ କଥା ହେଲା ତ ଯେଉଁ ଆପଣଙ୍କର ଚିକିତ୍ସା ଜଗତର ଯାହାକୁ ଆପଣ ମାନ୍ୟତା ଦେଉଛନ୍ତି, ଗଡ଼୍ ଫାଦର ବୋଲି କହୁଛନ୍ତି, ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ଆଜି, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କେମିତି କେଉଁ ପରିସ୍ଥିତିରେ ସେଇଠୁ ଆରମ୍ଭ ହେଲା, ଆଉ ବିଶେଷ କରି ଯେଉଁ ଆଜି ଯେଉଁ ଗୋଟେ ଆହ୍ୱାନ ଗୋଟେ ସୃଷ୍ଟି ହୋଇଛି ଆୟୁର୍ବେଦ ଚିକିତ୍ସାକୁ ନେଇକି, ସେ ବାବଦରେ ମଧ୍ୟ ଆମେ ଟିକେ ଆଲୋଚନା କରିବା।
ବହୁତ ସୁନ୍ଦର ଦିନ ଆଜି ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ନିରୋଗ ନିରାମୟ ଜୀବନ ପ୍ରଭୁ ଶ୍ରୀ ଧନ୍ୱନ୍ତରୀଙ୍କ ପ୍ରାର୍ଥନା କରୁଛି। ବାସ୍ତବିକ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରିବାର ଏ ଯେଉଁ ପରମ୍ପରା, ଏହା ସମାଜ ପାଇଁ ବର୍ତ୍ତମାନ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ କହୁ ଯେ ନମୋ ଧନ୍ୱନ୍ତରୀ ଦେବ ଆୟୁର୍ବେଦ ପ୍ରବର୍ତ୍ତକ, ଆୟୁର୍ବେଦର ଯିଏ ପ୍ରବର୍ତ୍ତକ, ଆୟୁର୍ବେଦ ଚିକିତ୍ସା ବିଜ୍ଞାନର ଯିଏ ହେଉଛନ୍ତି ଆଧାର, ଯାହାଙ୍କୁ ନେଇ ଆୟୁର୍ବେଦ ଚିକିତ୍ସା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାର ପରିଚିତି ଲାଭ କରିଥିଲା। ଦେବଲୋକ କୁହନ୍ତୁ ଏବଂ ଏଇ ଯେଉଁ ଲୋକ ଯେଉଁ ପୃଥିବୀ ଭିତରେ ଆମେ ରହୁଛେ, ଏ ଭିତରେ ଏଇ ପରମ୍ପରାର ବିଧି ବ୍ୟବସ୍ଥା ଆର ପ୍ରାଚୀନତାକୁ ନେଇ ଯଦି ଆମେ ଆଲୋଚନା କରିବା ଏବଂ ଏକବିଂଶ ଶତାବ୍ଦୀରେ ଯେଉଁ ଆୟୁର୍ବେଦର କଥା ଆପଣ ଯେତେବେଳେ ଆଲୋଚନା କଲେ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏ ତିନୋଟି ଯାକୁ ସମ୍ମିଳିତ ଭାବରେ ଆମେ ଆଲୋଚନା କଲାବେଳେ ଆଜିର ଦିନରେ ଧନ୍ୱନ୍ତରୀ ଜୟନ୍ତୀରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ନୈତିକ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ ଆସିଛି। ଆମ ସମସ୍ତଙ୍କର ସବୁଠୁ ବଡ଼ ସମ୍ପଦ ହେଲା ସ୍ୱାସ୍ଥ୍ୟ ସମ୍ପଦ ଏବଂ ସେ ସ୍ୱାସ୍ଥ୍ୟ ସମ୍ପଦର ସୁରକ୍ଷା କିପରି କରାଯିବ। ପ୍ରାଚୀନ କାଳରୁ ଯେତେ ସବୁ ଚିକିତ୍ସା ବିଜ୍ଞାନ ସମ୍ବନ୍ଧରେ ଆମେ ଆଲୋଚନା କରୁଛେ, ପୃଥିବୀର ପ୍ରାୟ 80% ଲୋକଙ୍କ ପାଖରେ ଯଦି ଦେଖାଯିବ ପାରମ୍ପରିକ ଚିକିତ୍ସା ଚାଲିଛି ପୃଥିବୀର। ମୁଁ କେବଳ କହୁନି ଓଡ଼ିଶା ପ୍ରେକ୍ଷାପଟରେ, ଭାରତ ପ୍ରେକ୍ଷାପଟରେ, ସମଗ୍ର ବିଶ୍ୱ ମାନବ ଜାତିର କଲ୍ୟାଣ ପାଇଁ ଏଇ ଯେଉଁ ଜଡ଼ିବୁଟି ପାରମ୍ପରିକ ଚିକିତ୍ସା, ଇଏ ସମଗ୍ର ବିଶ୍ୱ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖି ଆସିଛି, ରଖିଛି, ଆଗାମୀ ଦିନରେ ମଧ୍ୟ ରଖିବ। ଏକବିଂଶ ଶତାବ୍ଦୀ ପାଇଁ ଯଦି ଆମେ ଚିକିତ୍ସା କରିବା, ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା, ଆଧୁନିକ ଚିକିତ୍ସା ଧାରା ବହୁତ ଆଗରେ ଅଛି, ବହୁତ ଆଗ, କେବଳ ଶୀର୍ଷକୁ ପଳାଇଗଲାଣି। ବିଶେଷ କରି ଆପଣ ଦେଖନ୍ତୁ ତାଙ୍କର ନିଦାନରେ କୁହନ୍ତୁ, ଏଲୋପାଥିକ ମଡ଼ର୍ଣ୍ଣ ଚିକିତ୍ସା, modern science, modern allopathic science ଯେଉଁଟା ଆମେ କହୁଛେ, ତାଙ୍କ ପାଖରେ ରୋଗ ନିଦାନର ଧାରା ବହୁତ ଆଗରେ ଅଛି ଏବଂ ଶଲ୍ୟରେ ମଧ୍ୟ ସେମାନେ ଆଗକୁ ଯାଇଛନ୍ତି।
ମାନେ ଯେଉଁ ଏଲୋପାଥିକ ଚିକିତ୍ସା,
ତଥାପି ଯଦି ଆମେ ପ୍ରାଚୀନତାକୁ ଆମେ ଗ୍ରହଣ କରିବା ପାଇଁ ଯାଉଛେ, ଶଲ୍ୟଶାସ୍ତ୍ର ପାଇଁ ସୁଶ୍ରୁତଙ୍କ ନାମ ହିଁ ପ୍ରାତଃ
ସେମାନେ ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି ବୋଲି ଆପଣ କହୁଛନ୍ତି ଗବେଷଣା କରିକି, ତାର ଆଧାର ହେଉଛି ଇଏ ଆୟୁର୍ବେଦିକ ଚିକିତ୍ସା।
ନିଶ୍ଚୟ। ଆୟୁର୍ବେଦ ହେଲା କ'ଣ? ଆୟୁର୍ବେଦ ହେଲା ଜୀବନ ଆଉ ସ୍ୱାସ୍ଥ୍ୟ, ମନ, ଆତ୍ମା। ଆମେ କହୁଛେ ଆୟୁଷ କାମୟ ମାନେ ଧର୍ମାର୍ଥ ସୁଖ ସାଧନ ଆୟୁର୍ବେଦ ଉପଦେଶ ବିଧେୟ ପରମାନ। ଯିଏ ଧର୍ମ ଦିଏ, ଯିଏ କାମ ଦିଏ, ଯିଏ ମୋକ୍ଷ ଦିଏ, ଯିଏ ସ୍ୱାସ୍ଥ୍ୟ ଦିଏ, ଯିଏ ସାମର୍ଥ୍ୟ ଦିଏ, ସିଏ ହେଉଛି ଆୟୁର୍ବେଦ ଚିକିତ୍ସା ବିଜ୍ଞାନ। ଏବଂ କେବଳ ସେତିକି କୁହାଯାଇନି, ଯିଏ କହୁଛେ ସ୍ୱାସ୍ଥ୍ୟସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ଦୋଷ ପ୍ରଶମନମ, ସିଏ ହେଉଛି ଆୟୁର୍ବେଦ। ସୁସ୍ଥ ଲୋକଟା, ସୁସ୍ଥ ଶରୀର ଥିବା ଲୋକଟି କେମିତି ସୁସ୍ଥ ରହିପାରିବ ଏବଂ ତାର ଦିନଚର୍ଯ୍ୟାକୁ ସେ ଶୃଙ୍ଖଳିତ ଯଦି ଗ୍ରହଣ କରିବ, ତାର ଯଦି ଆହାରଚର୍ଯ୍ୟାକୁ ସେ ଠିକ୍ କରିବ, ତାର ଜୀବନଶୈଳୀକୁ ଯଦି ସେ ଠିକ୍ ମାର୍ଗରେ ନେବ, ତାହେଲେ ଆୟୁର୍ବେଦର ଯେଉଁ ପାରମ୍ପରିକ ଚିକିତ୍ସା ବିଜ୍ଞାନ ସହିତ ମଣିଷକୁ ସ୍ୱାସ୍ଥ୍ୟ ଦେବା ସହିତ ସ୍ୱାସ୍ଥ୍ୟର ସୁରକ୍ଷା ଦାୟିତ୍ୱ ମଧ୍ୟ ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ କୁହାଯାଇଛି।
ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେମିତିକି ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଉଛି ପ୍ରତିବର୍ଷ, ଏଇ ଦିବସଟାକୁ ବର୍ତ୍ତମାନ ଧନତେରସ ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ତ ବୋଧହୁଏ ଟିକେ ଅଧିକ ତା ଉପରେ ବିଶ୍ଳେଷଣ କରିକି ବୋଧହୁଏ ଏଇ ଚିନ୍ତା କରିଛନ୍ତି, ଯେମିତିକି ଆମେ କହୁଛେ ଯେ ଘରକୁ ଧନ ସମ୍ପତ୍ତି ନେବା ବୋଲେ ଘରେ ଲକ୍ଷ୍ମୀ ପ୍ରସନ୍ନ ହେବେ, ସେଥିପାଇଁ ଆମେ ସୁନା ରୂପା ଏଇସବୁ ଅଳଙ୍କାର ଗୁଡ଼ିକୁ ସମ୍ପତ୍ତି ରୂପେ ଆମେ ଗ୍ରହଣ କରୁଛେ। ବୋଧହୁଏ ଯେ ସ୍ୱାସ୍ଥ୍ୟ ଏଇ ଯେଉଁ ସମ୍ପତ୍ତି, ସେଇ କଥାକୁ ଯେଉଁ ପୁରାତନ କାଳରୁ ବିଚାର କରି ଆସୁଥିଲା, ବୋଧେ ସେଇଟା ଟିକେ ଲୋକମାନେ ଟିକେ ବୁଝିବାରେ ଟିକେ ବୋଧେ ଅଲଗା ହେଇଗଲା ନା କ'ଣ?
ବହୁତ ସୁନ୍ଦର ପ୍ରଶ୍ନ ଯେ ଧନ୍ୱନ୍ତର ସେ ଆଗକୁ ପଳେଇଲେ, ଧନ୍ୱନ୍ତରୀ ପଛରେ ରହିଗଲେ। ଧନ୍ୱନ୍ତରୀ ହେଉଛନ୍ତି ସ୍ୱାସ୍ଥ୍ୟ ସମ୍ପଦର ଯେଉଁ ଦେବତା ବୋଲି ଆମେ କହୁଛେ, ଧନ୍ୱନ୍ତରୀ ଦେବତା। ଆମେ ଦେଖନ୍ତୁ, ପୁରପଲ୍ଲୀରେ, ସହରରେ ଗଣେଶ ପୂଜା ପାଳନ କଲେ ଲୋକ, ଗଣେଶ ପୂଜାକୁ ପାଳନ କଲେ, ଗଣେଶଙ୍କୁ ଆରାଧନା କଲେ, ତାଙ୍କୁ ବିଦ୍ୟାର କଥା କହିଲେ। ହନୁମାନ ଜୟନ୍ତୀରେ ହନୁମାନଙ୍କ ଆରାଧନା, ସରସ୍ୱତୀ ପୂଜା କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏ ଧନ୍ୱନ୍ତରୀ ଜୟନ୍ତୀଟି କାହିଁକି ବର୍ତ୍ତମାନ ସମଗ୍ର ମାନବ ଜାତିର ଯେଉଁ ଧନ୍ୱନ୍ତରୀ କଲ୍ୟାଣ କରୁଛନ୍ତି, ଯେ ଦେବତା ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା, ତାଙ୍କ ସମ୍ପର୍କରେ ଆଲୋଚନା କରିବା, ତାଙ୍କର ପୂଜା କରିବା, ବିଧିବିଧାନ ଅନୁଯାୟୀ ଆମେ ତାଙ୍କୁ ପରମ୍ପରା ଅନୁଯାୟୀ ତାଙ୍କୁ ଉପାସନା କରିବା, ବର୍ତ୍ତମାନ ସେ ସମୟ ଆସିଛି। ଧନ୍ୱନ୍ତରସ ସୁଖ ସମୃଦ୍ଧି ସ୍ୱାସ୍ଥ୍ୟ। ଆଜ୍ଞା, ସ୍ୱାସ୍ଥ୍ୟଠୁ ବଡ଼ ସମ୍ପଦ କ'ଣ ଅଛି? ସ୍ୱାସ୍ଥ୍ୟ ସମ୍ପଦର ମହନୀୟ ସନ୍ଦେଶ ଦେଉଥିବା ପବିତ୍ର ଦିନ ହେଉଛି ଆଜିର ଦିନ ଧନ୍ୱନ୍ତରୀ ଜୟନ୍ତୀ, ଯେଉଁ ମାନବ ଜାତିର କଲ୍ୟାଣ ପାଇଁ ଧନ୍ୱନ୍ତରୀଙ୍କୁ ଆମେ ଉପାସନା କରୁ।
ମାନେ ଘରେ ଯେତେ ସୁନା ରୂପା ଅଳଙ୍କାର ସମ୍ପତ୍ତି ଟଙ୍କା ଯେତେ ଯାହା ଥିଲେ ବି ଯଦି ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ସ୍ୱାସ୍ଥ୍ୟ ଯଦି ବିଗିଡ଼ି ଯାଇଛି, ତାହେଲେ କେଉଁ କାମରେ ଲାଗିବ?
ଆଜ୍ଞା, ଅତୀତର ଏଇ 2020ରେ ଯେତେବେଳେ ମହାମାରୀର କାଳଖଣ୍ଡରେ ଯେତେବେଳେ ଆମେ ଦେଖିଲେ ଯେଉଁ ବିରାଟ ଗୋଟେ ବିଭୀଷିକାମୟ ପୃଥିବୀ, ଆତଙ୍କିତ ଅବସ୍ଥାରେ ମଣିଷ ରହିଲା। କ'ଣ ମଣିଷ ପାଖରେ ସାଧନ ଥିଲା, ଜ୍ଞାନ ଥିଲା, ଧନ ଥିଲା, ଦୌଲତ ଥିଲା, ପ୍ରାଚୁର୍ଯ୍ୟ ବୈଭବ ଥିଲା, କିନ୍ତୁ ଗୋଟେ କରୋନା ଯେଉଁ ପ୍ରକାର ପରିସ୍ଥିତି ତିଆରି କରିଦେଲା, ସମଗ୍ର ବିଶ୍ୱ ଭିତରେ ଆମେ ଗୋଟେ ସ୍ଥାଣୁ ହେଇଗଲେ।
ଜିରୋ ହେଇଗଲା ସବୁ।
ସମସ୍ତଙ୍କ ଜୀବନ ଭିତରେ ଚ୍ୟାଲେଞ୍ଜ ଆସିଗଲା, ଆହ୍ୱାନ ଆସିଲା ଯେ ଆ ପରର ପୃଥିବୀଟା କ'ଣ ହେବ। କିନ୍ତୁ ଭାରତବର୍ଷର ଏଇ ଯେଉଁ ବିଚକ୍ଷଣ ଚିକିତ୍ସା ବିଜ୍ଞାନର ଯେଉଁ ବିଶାରଦମାନେ ଥିଲେ, ସେମାନେ ସମଗ୍ର ମାନବ ଜାତିକୁ ଭୂଖଣ୍ଡରେ, ଏଇ ଭୂଖଣ୍ଡରେ ରହି ସନ୍ଦେଶ ଦେଲେ ଯେ ନାଇଁ, ଏ ସମୟରେ ତୁମେମାନେ ଯଦି ରୋଗ ପ୍ରତିରୋଧ ଶକ୍ତି ବଢ଼ାଇ ପାରିବ, ତୁମେ ଯଦି ଆୟୁର୍ବେଦର ପାରମ୍ପରିକ ଚିକିତ୍ସା ସିଦ୍ଧାନ୍ତ ଭିତରେ ଥିବା ସେ ଯେଉଁ ଜଡ଼ିବୁଟିର ଯେଉଁ ପରମ୍ପରା ରହିଛି ତାକୁ ଯଦି ଆଦରି ନେଇପାରିବ, ତୁମ ଭିତରେ ପ୍ରକୃତି ଭିତରେ ଯେଉଁ ଶକ୍ତି ଅଛି ସେ ଶକ୍ତି ସେଇ ରୋଗର ମୁକାବିଲା କରିପାରିବ। ଆପଣ ଜାଣିଥିବେ ସେ ସମୟରେ ସମସ୍ତଙ୍କ ପାଖରେ କାଢ଼ା ବୋଲି ଗୋଟେ ଆମେ ତିଆରି କରି ଲୋକ ପିଇଲେ, ଘରେ ଘରେ ପରିଚିତ ହେଲା ଚ୍ୟବନପ୍ରାଶ କଥା। ଘରେ ଘରେ ବର୍ତ୍ତମାନ ଲୋକ ଚାହିଁଲେ ଯେ କେଉଁଠି ମିଳିଲେ କ'ଣ, କେଉଁ ଜଡ଼ିବୁଟି ଚିକିତ୍ସା ଖାଇଲେ, ଔଷଧ ବ୍ୟବହାର କଲେ ଆମ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ। ଇଏ ହେଉଛି ଭାରତବର୍ଷ ସଂସ୍କୃତି, ଇଏ ହେଉଛି ପ୍ରାଚୀନତା। ଆୟୁର୍ବେଦର ଆର୍ଯ୍ୟାବର୍ତ୍ତ ଭାରତ ସଂସ୍କୃତି ଭିତରେ ଆମ ଚିକିତ୍ସା ବିଜ୍ଞାନର ସିଦ୍ଧାନ୍ତ ସବୁଠାରୁ ଶୀର୍ଷରେ ରହିଛି, ଆଉ ତାହା ମଧ୍ୟ ରହିଛି, ରହିବ ମଧ୍ୟ। ଏଇଥିପାଇଁ ଯେ ଯିଏ କହୁଛି ସ୍ୱାସ୍ଥ୍ୟର ସନ୍ଦେଶ ଦେଉଛି, ସ୍ୱାସ୍ଥ୍ୟ ରୋଗର ଆମେ ବର୍ତ୍ତମାନ ଆପଣଙ୍କ ଅତୀତରେ ବି ଆମେ ଆଲୋଚନା କରିଛେ ଯେ ମଣିଷ ପାଇଁ ଆରୋଗ୍ୟ ଆଉ ସୁସ୍ଥତା ଏ ଦୁଇଟି ପରିଭାଷା ବର୍ତ୍ତମାନ ବଦଳିଗଲାଣି। ଆମେ ରୋଗୀକୁ ସୁସ୍ଥ କରିବା ନା ରୋଗୀକୁ ଆରୋଗ୍ୟ କରିବା? ଆରୋଗ୍ୟ କରିବା ପାଇଁ ହେଲେ ଏଇ ହେଉଛି ଚିକିତ୍ସା ବିଜ୍ଞାନ ଆୟୁର୍ବେଦ, ଯିଏକି ମଣିଷକୁ ଶୃଙ୍ଖଳିତ ଧାରାରେ ନେଇ କ'ଣ ଖାଇବାକୁ ହେବ, କେତିକି ପରିମାଣରେ ଖାଇବ, କେଉଁ ଭଳିଆ ଜୀବନ ବିତେଇବ, କ'ଣ ଅଖାଦ୍ୟ ଖାଇଲେ କେଉଁ ପ୍ରକାର ରୋଗ ଉତ୍ପତ୍ତି ହେବ, କିଭଳିଆ ଜୀବନଶୈଳୀର ପରିବର୍ତ୍ତନ କଲେ
ଶୃଙ୍ଖଳିତ ଢଙ୍ଗରେ କରିବାକୁ ପଡ଼େ। ମାନେ ସୁସ୍ଥ ହେଲେ ଗୋଟେ ସାମୟିକ ପାଇଁ ମଧ୍ୟ, ଆରୋଗ୍ୟ ମାନେ ପୁରା ରହିଲା।
କହିଲା ବିକାର ଧାତୁ ବୈଷମ୍ୟଂ ସାମ୍ୟଂ ପ୍ରକୃତି ରୁଚ୍ୟତେ ସୁଖ ସଜ୍ଞକମ ଆରୋଗ୍ୟಂ ବିକାର ଦୁଃଖମ ଏବ ଚ ହିତାହିତಂ ସୁଖಂ ଦୁଃଖମ ଆୟୁଷ୍ଟସ୍ୟ ହିତାହିତಂ ମାନଂ ଚ ତତଯକୃତି ଆୟୁର୍ବେଦ ଶୌଚି। ଯେ ହିତାୟୁର କଥା କହୁଛି, ଯେ ସୁଖାୟୁର କଥା କହୁଛି, ଯିଏ ସମଗ୍ର ମାନବ ଜାତି ଭିତରେ ସେଇ ଚିକିତ୍ସା ସିଦ୍ଧାନ୍ତର ପରମ୍ପରା ଭିତରେ ଯେଉଁ ପ୍ରାକୃତିକ ଶକ୍ତି ରହିଛି, ସେ ପ୍ରକୃତି ଆଉ ଜୀବନ ଓ ଜୀବନ ସହିତ ଆତ୍ମା ଏବଂ ଆତ୍ମା ସହିତ ମନର ଯେଉଁ ସମନ୍ୱୟ ଭାବ ହେଉଛି, ସିଏ ହେଉଛି ଆୟୁର୍ବେଦ।
ଆଜିର ପବିତ୍ର ଦିବସରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜିର ପବିତ୍ର ଦିବସରେ ଗୋଟେ ବାର୍ତ୍ତା ଦେବି ଯେ ଆମେ ହେଉଛେ ଏଭଳି ଗୋଟେ ଅଞ୍ଚଳର ବାସିନ୍ଦା। ଏହି ଅଞ୍ଚଳ ହେଉଛି କବିରାଜ ଚିକିତ୍ସା ପରମ୍ପରାର ଏକ ସମୃଦ୍ଧ ଅଞ୍ଚଳ, ସମୃଦ୍ଧ ପୀଠ। ଏଇ ନିକଟରେ 2 ଦିନ ତଳେ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ଆମେ ମନେ ପକାଇଥିଲେ।
କି ଗୋଟେ ସୁନ୍ଦର ଆୟୁର୍ବେଦ
କବିରାଜ ଅନନ୍ତ ତ୍ରିପାଠୀ ଶର୍ମାଙ୍କ ନାଁରେ ଗୋଟେ ଆୟୁର୍ବେଦ ମହାବିଦ୍ୟାଳୟ ବି ସ୍ଥାପନ ହେଇଛି। ଗଞ୍ଜାମର ଯେଉଁ କବିରାଜ ପରମ୍ପରା ରହିଛି, ସିଏ
ଘନଶ୍ୟାମ ମିଶ୍ରଙ୍କ କଥା ମଧ୍ୟ କହିବା, ପଦ୍ମଶ୍ରୀ।
ବହୁତ। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କେବଳ ବ୍ରଜବନ୍ଧୁ ତ୍ରିପାଠୀ ରହିଲେ ବେଲଗୁଣ୍ଠାର, କବିରାଜ ଅନନ୍ତ ତ୍ରିପାଠୀ ଶର୍ମା, କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ, ପଦ୍ମଶ୍ରୀ ଡକ୍ଟର ଘନଶ୍ୟାମ ମିଶ୍ର ଏବଂ ଆପଣଙ୍କର କାମାକ୍ଷୀ ପ୍ରସାଦ ଶର୍ମା ଏବଂ ଆମର ଯିଏକି ଆମର କୃଷ୍ଣମୋହନ ପାଠୀଙ୍କର ବାପା ଭୀମସେନ ପାଠୀ ଶର୍ମା, ଏମାନଙ୍କୁ ଆଜି ଧନ୍ୱନ୍ତରୀ ଜୟନ୍ତୀରେ ଆମେ ସ୍ମରଣ କରୁଛୁ, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଥିପାଇଁ ଯେ ସେମାନେ ଥିଲେ ଏ ଯୁଗର ଚଳନ୍ତି ଧନ୍ୱନ୍ତରୀ,
ଚିକିତ୍ସା ଜଗତର ଗୋଟେ କିମ୍ବଦନ୍ତୀ ପୁରୁଷ,
କିମ୍ବଦନ୍ତୀ ଧନ୍ୱନ୍ତରୀଙ୍କ ଅବତାର ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଯେଉଁ ସାଧନା, ସେମାନଙ୍କର ଯେଉଁ ନିଷ୍ଠା ଥିଲା, ଏ ଯୁଗରେ ସେଗୁଡ଼ିକ ଆମ ପାଖରେ ଆଜି ଅଭାବ ରହୁଛି। ଆମେ ଡିଗ୍ରୀ ଲାଭ କଲୁ, ଆମେ ଜ୍ଞାନ ପ୍ରାପ୍ତ ହେଇ ଡିଗ୍ରୀରେ ଡାକ୍ତର ହେଇଗଲୁ, କିନ୍ତୁ ବିଶୁଦ୍ଧ ଚିକିତ୍ସା ବିଜ୍ଞାନ ଯେଉଁ କବିରାଜ ପରମ୍ପରା ଯେଉଁ ଧାରା ରହିଥିଲା, ଏହି ହେଉଛି ସେଇ ଭୂମି ଗଞ୍ଜାମ ଭୂମି। ଯେଉଁ ଗଞ୍ଜାମର ଦେଖିବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ କବିରାଜ ଜଡ଼ିବୁଟି ପରମ୍ପରାର ମହକ ରହିଥିଲା। କବିରାଜ କୃଷ୍ଣ ତ୍ରିପାଠୀ ଶର୍ମାଙ୍କ ସମ୍ବନ୍ଧରେ ଯେ ଆମେ ପଦଟି ଆଲୋଚନା କରିବା ଆଜି ଆବଶ୍ୟକତା ରହିଛି। କବିରାଜ କୃଷ୍ଣ ତ୍ରିପାଠୀ ଶର୍ମାଙ୍କର ଅବଦାନ କମ୍ ନାହିଁ ଆମର ଆୟୁର୍ବେଦ ଚିକିତ୍ସା ପାଇଁ। ସେମାନଙ୍କର ଯେଉଁ ବୃହଚନ୍ଦ୍ର ମକର ଧ୍ୱଜା ଆପଣ ଶୁଣିଥିବେ ପିଲାବେଳେ, ନୃପତି ବଲ୍ଲଭ କଥା ଆମେ କହୁଛେ, ଜିରକାଦି ମୋଦକ, ସୌଭାଗ୍ୟ ଶୁଣ୍ଠିଗଣ୍ଡ, ଏ ଯେଉଁ ବିଶୁଦ୍ଧ ଚିକିତ୍ସା ସେମାନେ ଘରେ ଘରେ ପରିଚିତ କରାଇଥିଲେ ଏବଂ ସେଇ ଚିକିତ୍ସା ବିଜ୍ଞାନ କବିରାଜ ଭବନରୁ ନେଇ ସମଗ୍ର ଦେଶ ବାହାରେ ମଧ୍ୟ ତାର ପ୍ରଶସ୍ତି ଥିଲା। ଏବଂ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଯେତେବେଳେ କି ତାଙ୍କର ମଧ୍ୟ ବିଚାର ଆମେ ଦେଖିବା, ସେ ଆୟୁର୍ବେଦ ମହାବିଦ୍ୟାଳୟରେ ସ୍ଥାପନ ଏଇଥିପାଇଁ କରିଥିଲେ ଯେ ମୋ ସେ ତାଙ୍କ ନାଁରେ ସେ ସ୍ଥାପନ ସେ କହିଲେ ମୁଁ ବ୍ରହ୍ମପୁର ଆୟୁର୍ବେଦ ମହାବିଦ୍ୟାଳୟ କରିବି।
ପରବର୍ତ୍ତୀ ସମୟରେ
ତା ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଅବର୍ତ୍ତମାନ ହେଇଗଲା, ସେ ସମୟରେ କମିଟି ତାକୁ ଡିସ୍କସନ୍ କରି ତାର ନିଷ୍ପତ୍ତି ନେଲେ ଯେ ତାଙ୍କ ନାଁର ସ୍ମାରକୀ ଭାବରେ ଏହା ଗ୍ରହଣ ହେବ, ତାଙ୍କ ସ୍ମୃତି ପାଇଁ, ଯାହାକି 50 ବର୍ଷ ପାଳନ ହେବା ପାଇଁ ଯାଉଛି 2027 ମସିହା, ଆଉ 2 ବର୍ଷ ପରେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ।
ସ୍ମୃତି,
ଏଇମାନେ ଥିଲେ କିମ୍ବଦନ୍ତୀ ପୁରୁଷ ଏ ମାଟିର। ଏମାନଙ୍କ ଚିକିତ୍ସା ପରମ୍ପରାର ଧାରା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ଘରେ ବସି ସେମାନଙ୍କ ପାଖରେ ଯେଉଁ ପ୍ରାଚୀନ ଚିକିତ୍ସା ବିଜ୍ଞାନର ଯେଉଁ ସାଧନା ଥିଲା, ସେଇ ସାଧନାଟା ଅତୁଟ ଅକ୍ଷୁଣ୍ଣ ରଖିଥିଲା କବିରାଜ ଚିକିତ୍ସା ପରମ୍ପରାକୁ। ମୁଁ ଆଶା କରିବି ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ, ଆମମାନଙ୍କ ପାଖରେ ଏକବିଂଶ ଶତାବ୍ଦୀରେ ଯେଉଁ ପ୍ରଥମରୁ ଆପଣ କହିଛନ୍ତି ଆହ୍ୱାନ ଆସୁଛି, ସ୍ୱାସ୍ଥ୍ୟ ପାଇଁ ବି ଆହ୍ୱାନ ଆସୁଛି, ଜୀବନ ବଞ୍ଚିବା ଧାରା ପାଇଁ ମଧ୍ୟ ଆହ୍ୱାନ ଆସୁଛି। ଆମମାନଙ୍କ ଉପରେ ବିଚାର ଛାଡ଼ି ଦିଆଯିବ ଯେ ଆମେ କେଉଁ ଭଳିଆ ଜୀବନକୁ ଗ୍ରହଣ କରିବା। ଆଧୁନିକ ଚିକିତ୍ସା ବିଜ୍ଞାନ ସମ୍ମାନ ଦେଉଛୁ, ଆଧୁନିକ ଚିକିତ୍ସା ବିଜ୍ଞାନ ବର୍ତ୍ତମାନ ଶୀର୍ଷରେ ରହିଛି, ତା ସହିତ ଆମେ ସମକକ୍ଷ ହେଇପାରିବା ନାହିଁ ସତ, କିନ୍ତୁ ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତା'ର ଯେଉଁ ଉତ୍କର୍ଷତା ରହିଛି, ତା'ର ଗବେଷଣା ଆବଶ୍ୟକ, ତା'ର ଅନୁସନ୍ଧାନ ଆବଶ୍ୟକ। ଆମମାନେ ଆମ ଚିକିତ୍ସା ବିଜ୍ଞାନ ଯେଉଁ ସିଦ୍ଧାନ୍ତ ରହିଛି, ଯେଉଁ ଧାରା ରହିଛି, ତା ଭିତରେ ଯଥେଷ୍ଟ ପରିମାଣରେ ସରକାରଙ୍କର ଯଦି ସହଯୋଗ ମିଳିବ, ତାହେଲେ ଯେଉଁ ସମ୍ଭାବନା, ଯେଉଁ ବିପୁଳ ସମ୍ଭାବନା ରହିଛି, ତା ନିଶ୍ଚୟ ଉନ୍ମୋଚିତ ହେବ, ଏଥିରେ ଦ୍ୱିଧା ନାହିଁ। ଏତିକି କେବଳ ମୁଁ ଆଜି ଧନ୍ୱନ୍ତରୀ ଜୟନ୍ତୀରେ ସମଗ୍ର ମାନବ ଜାତି ପାଇଁ, ବିଶେଷ କରି ଦର୍ଶକ ପାଇଁ ମୁଁ ଏତିକି ସନ୍ଦେଶ ଦେବା ପାଇଁ ଚାହୁଁଛି।
ନିହାତି ରୂପେ ବର୍ତ୍ତମାନ କୁହାଯାଇପାରିବ ଯେ ନିଷ୍ପତ୍ତି ଆପଣମାନଙ୍କର, ସ୍ୱାସ୍ଥ୍ୟ ରୂପକ ସମ୍ପତ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି ବୋଲି ଯେହେତୁ କୁହାଯାଏ, ଏଣୁ ସ୍ୱାସ୍ଥ୍ୟ ରୂପକ ସମ୍ପତ୍ତିର ଯତ୍ନ ନେବା, ତାର ସୁରକ୍ଷା ଦେବେ ନା ଆଜିର ଦିନରେ ସୁନା ରୂପା ଅଳଙ୍କାର କିଣି ନେଇ ଘରେ ରଖିବେ, ସେଇ ନିଷ୍ପତ୍ତି ଆପଣମାନଙ୍କର। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପ୍ରଣାଳୀ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରଶ୍ନ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।